ବନ୍ଧୁଗଣ, ଲେମ୍ବୁ ଏକ ଏମିତି ଫଳ ଅଟେ ଯାହାକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରୁ। ଆମ ସ୍ୱାସ୍ଥ୍ୟ ବୃଦ୍ଧିରେ ହେଉ ବା ଆମ ତ୍ୱଚାକୁ ଗୋରା ଏବଂ କୋମଳ କରିବାରେ ହେଉ, ଲେମ୍ବୁରୁ ଆମକୁ ବହୁତ ଫାଇଦା ମିଳିଥାଏ। ଲେମ୍ବୁରେ ଭିଟାମିନ୍ସ ଏବଂ ମିନେରାଲ୍ସ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ସହ ଆମ ସ୍କିନ୍କୁ ମଧ୍ୟ ସତେଜ ରଖିଥାଏ, ଯାହାଫଳରେ ଆମ ବୟସର ଚିହ୍ନ ଆମ ଶରୀରରେ ପ୍ରତିଫଳିତ ହୋଇନଥାଏ। ଲେମ୍ବୁର ବ୍ୟବହାର ପରେ ତା'ର ଚୋପାକୁ ଫିଙ୍ଗିଦେବା ଏକ ସାଧାରଣ କଥା ଅଟେ, କିନ୍ତୁ ଅଧିକାଂଶ ଲୋକଙ୍କୁ ଜଣାନଥାଏ କି ଏକ ପୁରା ଲେମ୍ବୁରେ ସବୁଠୁ ଅଧିକ ଭିଟାମିନ୍ସ ଏବଂ ମିନେରାଲ୍ସ ତା ଚୋପାରେ ଥାଏ। ଯେଉଁ ଫାଇଦା ଆମେ ଲେମ୍ବୁର ରସରୁ ପାଇଥାଉ, ତାଠୁ ଅଧିକ ଫାଇଦା ଆମେ ତା ଚୋପାରୁ ପାଇଥାଉ। ଲେମ୍ବୁର ଚୋପା କେବଳ ଆମ ତ୍ୱଚା ପାଇଁ ନୁହେଁ, ବରଂ ବହୁ ପ୍ରକାର ରୋଗର ରାମବାଣ ଉପଚାର ଅଟେ। ହଜମ କ୍ରିୟାରେ ଅସୁବିଧା, କୋଷ୍ଠକାଠିନ୍ୟ, ଓଜନ ଏବଂ ଚର୍ବି ଆଦି ହ୍ରାସ କରିବାରେ, ଶରୀରରେ ଜମି ରହିଥିବା ବର୍ଜ୍ୟବସ୍ତୁକୁ ବାହାର କରିବାରେ, ଜ୍ୱରଠାରୁ ଆମକୁ ଦୂରେଇ ରଖିବା ଆଦିରେ ଲେମ୍ବୁର ଚୋପା ଆମକୁ ସାହାଯ୍ୟ କରିଥାଏ। ସାଥିରେ ବ୍ଲଡ଼ ପ୍ରେସର, ଶରୀରରେ ଥିବା ଦାଗ ଆଦିକୁ ଲିଭେଇବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଲେମ୍ବୁର ଚୋପାର ବ୍ୟବହାର ଆମ ତ୍ୱଚା ଏବଂ କେଉଁ ପ୍ରକାର ରୋଗ ପାଇଁ କେମିତି ତାହାର ବ୍ୟବହାର କରିବେ, ସେହି ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଲେମ୍ବୁ ଚୋପାରୁ ପ୍ରସ୍ତୁତ ତେଲ। ଲେମ୍ବୁ ଚୋପାରେ ଛୋଟ ଛୋଟ ଛିଦ୍ର ବା କଣା ଦେଖିବାକୁ ମିଳେ। ସେହି ଛିଦ୍ରରେ ଥିବା ତେଲରେ ଭିଟାମିନ୍ ସିର ମାତ୍ରା ବହୁତ ଅଧିକ ଥାଏ, ଯାହା ତ୍ୱଚାର ଗୋରାପଣ ଏବଂ ତ୍ୱଚାରେ ଥିବା ଚିହ୍ନ ଆଦିକୁ ଦୂରେଇ ଦିଏ। ମାଂସପେଶୀକୁ ଥକାପଣରୁ ଦୂରେଇ ରଖେ। ଖାସ କରି ଆଣ୍ଠୁଗଣ୍ଠି ସମସ୍ୟା ଆଦିରୁ ଉପଶମ ମିଳେ। ଲେମ୍ବୁ ଚୋପାର ତେଲ ବନେଇବା ପାଇଁ ସର୍ବପ୍ରଥମେ 2ରୁ 3ଟି ଲେମ୍ବୁର ଉପର ପରସ୍ତକୁ ଛେଲି କରି ବାହାର କରିଦିଅନ୍ତୁ। ତାପରେ 30ରୁ 40 ml olive oil ସହ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ତାକୁ କୌଣସି ପ୍ଲାଷ୍ଟିକ୍ କିମ୍ବା କାଚର ପାତ୍ରରେ ଢାଙ୍କୁଣୀ ଦେଇ ଏକ ସପ୍ତାହ ପର୍ଯ୍ୟନ୍ତ ରଖିଦିଅନ୍ତୁ ଏବଂ ସପ୍ତାହ ପରେ ତାହାର ବ୍ୟବହାର କରନ୍ତୁ। ଲେମ୍ବୁର ଚୋପା ଏବଂ ଅଲିଭ ଅଏଲ୍ର ମିଶ୍ରଣରୁ ତିଆରି ଏହି ତେଲ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ପାଇଁ ରାମବାଣ ଔଷଧି ଅଟେ। ପ୍ରତିଦିନ ରାତିରେ ଏହି ତେଲକୁ 10ରୁ 15 ମିନିଟ୍ ମାଲିସ କରନ୍ତୁ ଏବଂ ସକାଳୁ ଉଠି ସେହି ସ୍ଥାନକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଆଣ୍ଠୁଗଣ୍ଠି ଏବଂ ମାଂସପେଶୀ ସମସ୍ୟା ପୁରାପୁରି ଠିକ୍ ହୋଇଯିବ। ତ୍ୱଚାରେ ଥିବା କଳା ଦାଗମାନଙ୍କରେ ମଧ୍ୟ ଏହି ତେଲ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଲେମ୍ବୁର ଚୋପାକୁ ଶୁଖାଇ ମଧ୍ୟ ବ୍ୟବହାର କରିପାରିବେ। ବ୍ୟବହାର ହୋଇସାରିଥିବା ଲେମ୍ବୁର ଚୋପାକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ। ତାପରେ ତାକୁ 3ରୁ 4 ଦିନ ଖରାରେ ଶୁଖାଇ ତାର ପାଉଡ଼ର ବନେଇ ଦିଅନ୍ତୁ। ଏହି ପାଉଡ଼ରକୁ ଆପଣ ଆପଣଙ୍କ ତ୍ୱଚାରେ ଫେସ୍ ପ୍ୟାକ୍ ଭଳି ବ୍ୟବହାର କରିପାରିବେ। ଗାଧୋଇବା ସମୟରେ ମଧ୍ୟ ବ୍ୟବହାର କରିପାରିବେ, ଯାହା ତ୍ୱଚାରେ ଥିବା କଳା ଦାଗ ଦୂର କରିବା ସହ ଚେହେରାରେ ଥିବା ବ୍ରଣ ପାଇଁ ବହୁ ଲାଭଦାୟୀ ଅଟେ। ଲେମ୍ବୁ ଚୋପାର ପାଉଡ଼ରକୁ ଆପଣ ଚିନି, ମହୁ ଏବଂ ଅଲିଭ ଅଏଲ୍ ସହ ଭଲ ଭାବେ ମିଶାଇ ଦିଅନ୍ତୁ ଏବଂ ଏହି ମିଶ୍ରଣକୁ ଆପଣଙ୍କ ଚେହେରାରେ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ମସାଜ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଶୁଖିବାକୁ। ତାପରେ ନର୍ମାଲ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଲେମ୍ବୁ ଚୋପାରେ ଥିବା ସାଇଟ୍ରିକ୍ ଏସିଡ୍ ଆମ ତ୍ୱଚାର ଡେଡ୍ ସ୍କିନ୍କୁ ବାହାର କରି ଆମ ସ୍କିନ୍କୁ କ୍ଲିଅର୍ ଆଣ୍ଡ ସ୍ମୁଥ୍ ବନାଇଥାଏ। ଏହା ବ୍ୟତୀତ ବ୍ରଣ ପାଇଁ 1 କପ୍ ପାଣିରେ ଏକ ମୁଠା ସଫା ନିମ୍ବ ପତ୍ରକୁ ପାଣିରେ ଫୁଟାଇ ଦିଅନ୍ତୁ। ଥଣ୍ଡା ହେବା ପରେ ପାଣିକୁ ଛାଣି ଅଲଗା କରିଦିଅନ୍ତୁ। ତାପରେ 1 ଚାମଚ ଲେମ୍ବୁ ଚୋପାର ପାଉଡ଼ରକୁ 1ରୁ 2 ଚାମଚ ନିମ୍ବର ପାଣି ସହ ମିଶାଇ ଏହାର ଏକ ପେଷ୍ଟ ବନାନ୍ତୁ ଏବଂ ଏହି ପେଷ୍ଟକୁ ବ୍ରଣ ଉପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ତାପରେ ଏହାକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଲଗାତାର ଏହାର ବ୍ୟବହାର କରିବା ଦ୍ୱାରା ବ୍ରଣ ପୁରାପୁରି ଭାବେ ଠିକ୍ ହୋଇଥାଏ।
ଲେମ୍ବୁର ଚୋପା ପେଟର ଚର୍ବିକୁ କମ୍ କରିବା ଏବଂ ହଳଦିଆ ଦାନ୍ତକୁ ଧଳା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିପାଇଁ ତାଜା ଲେମ୍ବୁର ଚୋପା ବହୁ ଲାଭଦାୟୀ ଅଟେ। ଲେମ୍ବୁର ବ୍ୟବହାର ପରେ ତା ଚୋପାରେ ଅଳ୍ପ ଲୁଣ ପକାଇ ଦାନ୍ତ ତଥା ନଖ ଆଦିରେ ଘଷିବା ଦ୍ୱାରା ଆପଣଙ୍କ ଦାନ୍ତ ଏବଂ ନଖରେ ଥିବା ହଳଦିଆପଣ ଦୂରେଇ ଯାଏ। ଏହା ବ୍ୟତୀତ ଓଜନ କମାଇବା ପାଇଁ 1 ଗ୍ଲାସ୍ ପାଣିରେ 5ରୁ 6ଟି ଲେମ୍ବୁର ଚୋପା ଓ 1 ଚାମଚ ଜିରା ପକାଇ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଦିଅନ୍ତୁ। ଥଣ୍ଡା ହୋଇଯିବା ପରେ ତାହାର ସେବନ କରନ୍ତୁ। ଏହା ଫଳରେ ଆମ ଶରୀରର ସୁଗାର ଲେଭେଲ୍ କଣ୍ଟ୍ରୋଲକୁ ଆସିଯାଏ ଏବଂ ଆମ ପେଟର ଚର୍ବି ହ୍ରାସ ପାଏ। ଏହି ଉପାୟକୁ ଆପଣ ସପ୍ତାହରେ ଥରେରୁ ଦୁଇଥର କରିପାରିବେ। ଯଦି ଆପଣଙ୍କ ରୋଷେଇ ଘରେ ପିମ୍ପୁଡ଼ି ସମସ୍ୟା ଦେଖାଦେଉଛି, ତାହେଲେ ଘରର ଯେଉଁ କୋଣରେ ପିମ୍ପୁଡ଼ି ବା ପୋକ ଆସିବାର ସମ୍ଭାବନା ରହୁଛି, ସେହି ସ୍ଥାନରେ ଅଳ୍ପ ଲେମ୍ବୁର ରସ ପକାଇ ଲେମ୍ବୁର ଚୋପା ରଖିଦିଅନ୍ତୁ। 2ରୁ 3 ଦିନ ପରେ ସେ ଚୋପା ହଟାଇ ନୂଆ ଚୋପା ରଖିଦିଅନ୍ତୁ। ଧୀରେ ଧୀରେ ଆପଣ ଦେଖିବେ ସେହି ସ୍ଥାନରେ ପିମ୍ପୁଡ଼ି ଗାୟବ ହୋଇଯିବେ। ଆଜିର ଭିଡ଼ିଓରେ ଲେମ୍ବୁର ଯେଉଁ ଉପଚାର ବିଷୟରେ କହିଲି, ତାହାର ବ୍ୟବହାର ନିଜ ଚେହେରାରେ କରିବା ପୂର୍ବରୁ ପ୍ରଥମେ ନିଜ ହାତ ଉପରେ କରନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଲେମ୍ବୁ ଆପଣଙ୍କ ତ୍ୱଚାକୁ ସୁଟ୍ କରିବ କି ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।